ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣକେ ଆଉଥରେ ସ୍ୱାଗତ ମୋର୍ ଶ୍ୱେତା ୱାଚ୍ ଆଣ୍ଡ ରିୱାଚ୍ ଚ୍ୟାନେଲ୍କେ। ଆଉ ଆପଣଙ୍କର ଲାଗି ଫିର୍ ଗୋଟେ ମୁଇଁ ନନଭେଜ୍ ରେସିପି ଆନିକରି ଆସିଛେଁ, ଯେନ୍ଟାକି ସେମ୍ ମଟନ୍ କରି। ତ ଦେଖୁନ୍, ମୁଇଁ ମୋର୍ କେନ୍ତା ପ୍ରୋସିଜର୍ରେ ମଟନ୍ କରିଟା ବନଉଛେଁ। ତ ଇ ମଟନ୍ଟା ଟିକେ ବେଶୀ ଚର୍ବି ଥିଲା, ଯେନ୍ଟାକି ଇଟାକେ ମୁଇଁ ପହେଲା ପ୍ରେସର୍ରେ ସିଝେଇ ଦେଲି, ଚର୍ବିକେ ବାରି କରି ଅଲଗା ରଖିଦେଲି କାଟିକରି। ହେଟା ଏଥିରେ ଆଲୁ ଦେଇ ଦେଇଛେନ୍, ଯେନ୍ଟାକି ଆମେ ଲେଡ଼ିସ୍ ମାନେ ଟିକେ ପସନ୍ଦ କରସୁଁ ଆଲୁ ଖାଇବାର୍ ଲାଗି। ପ୍ରାୟତଃ ପିଲାମାନେ ପସନ୍ଦ ନାଇଁ କରନ୍, ତ ଉପରେ ଉପରେ ହେଟା ଦେଇ ଦେଇଛେନ୍। ସିଝାମି ଥରେକେ ଅଲଗା କେନ୍ଥି ସିଝାମି ବୋଲିକରି ହେଟା ଦେଇଦେଲି। ଆରୁ ଇଆଡ଼େ କଢ଼େଇ ବସେଇ କରି ମୁଇଁ ଚର୍ବିକେ ଭାଜି ଦଉଛେଁ, ବେଶୀ ତେଲ୍ ବାହାରସି କିନି ବେଲେ ହେ ତେଲ୍ରେ ଏକା କରିଦେଲି। ଆପଣ ଭଲସେ ଦେଖୁନ୍, ଜାନିଯିବେ। ତ ଏନ୍ତା ଏନ୍ତା କରି ମୁଇଁ ରାନ୍ଧସି। ମସଲା ଆଗରୁ ବାଟି ଦେଇଥିଲି, ଗୁଣ୍ଡ ମସଲା ବି ଦେଇ ଦେଇଛେଁ। ସ୍ପେସିଆଲି ମୁଇଁ ଆଜି ବହୁତ ଖୁସ୍ ଅଛେଁ, ବହୁତ ବେଲେ ବହୁତ ଖୁସ୍। ମୋର୍ ଲାଇଫ୍ର ତାର୍ ମାନେ କିନି ମୋର୍ ଏତେ ଦିନର୍ ପରିଶ୍ରମ ମେହନତ ମାନେ କିଛି ସୁଧାର ଆନଲା, ବହୁତ ଖୁସ୍ ଲାଗୁଛେ। ତ ମୁଇଁ ସେ କାଣା ସେ ଜିନିଷଟା ମୁଇଁ ଆପଣମାନକେ ବତାମି, ବାକି ଟାଇମ୍ ଆସିଲେ ହିଁ ବତାମି। ଏତ୍କି ଜଷ୍ଟ ଜାନିଥାଉନ୍ ଯେ ମୋର୍ ଇନଷ୍ଟାଗ୍ରାମଟା ମନିଟାଇଜେସନ୍ ହେଇଯାଇଛେ, ବାକି ମୁଇଁ ପଇସା ନୁହେଁ ପାଏତେଲ୍। ଯେବେ ପାଏମି, ମୁଇଁ ଆପଣଙ୍କୁ ପୁରା ଡିଟେଲ୍ସ ବତାମି ମୋର୍ ଇନଷ୍ଟାଗ୍ରାମ ଜର୍ଣ୍ଣି ବାବଦରେ। ତ ମୁଇଁ ବହୁତ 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 ଖୁସି ଅଛେଁ ହେଥିର୍ ଲାଗି। ତ ଇ ଜିନିଷଟା ମୁଇଁ ଆପଣମାନକେ ସେୟାର ନି କରି କରି ରହି ନି ପାରଲି ହେଥିର୍ ଲାଗି। ଗୋଟେ ଜିନିଷଟେ, ନୂଆ ଜିନିଷଟେ ଘଟି ଯାଇଥିସି ତ ବେଲେ କାହାକେ ନା କାହାକେ କହେବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ତ ମୁଇଁ ତ ଚାଲ ଭିଡ଼ିଓ ବନଉଛେଁ ୟୁଟ୍ୟୁବ୍ରେ, ମୋର୍ ୟୁଟ୍ୟୁବର୍ ଫ୍ରେଣ୍ଡସ୍ ମାନକେ ଯେତେ ବି ହଉନ୍, ସେ 36 ଫଲୋଅର୍ ଭ୍ୟୁ ହଉନ୍ କି 46 ଭ୍ୟୁ ହଉନ୍, ଯେତେ ବି କମ୍ ଭ୍ୟୁ ଯେ ଦେଖୁଛନ୍ ତ ମୋର୍ ଫ୍ରେଣ୍ଡସ୍ ମାନେ ହିଁ ତ ଦେଖୁଛନ୍, ସେମାନେ ବି ତ ମୋର୍ ଭ୍ୟୁ ବଢ଼ଉଛନ୍, ତ ସେମାନଙ୍କର ସାଙ୍ଗେ ମୁଇଁ କେଁ ଯେ ଏଇ ଜିନିଷଟା ସେୟାର ନାଇଁ କର୍ମି? ତ ହେଥିର୍ ଲାଗି ମୁଇଁ ଆଉ ରହି ନି ପାରଲି, ଆପଣମାନଙ୍କର ସାଙ୍ଗେ ମୁଇଁ ଇ ଜିନିଷଟା ସେୟାର କରି ଦଉଛେଁ। ତ ମତେ ବହୁତ ବହୁତ ଖୁସ୍ ଲାଗୁଛେ। ଆଉ ଆଜି ଇ ଦିନଟାକେ ମୁଇଁ କେଭେ ପାସରି ନି ପାରେ, ବହୁତ ମନେ ରହେବା। Thank you, thank you friends ମାନେ ସମସ୍ତଙ୍କୁ ମୋର୍ ଭ୍ୟୁଜ୍ ବଢ଼ାବାର୍ ଲାଗି thank you so much. ଆଉ ଦେଖୁନ୍, ମୋର୍ ମଟନ୍ଟା ମୁଇଁ ଏମିତି କରି କଷିଦେଲି ଆଉ ଡାବି ଦେଲି ଏଇଟା। ଆଉ ଯେ ଚର୍ବିକେ ଯେନ୍ ମୁଇଁ ଏକ୍ସଟ୍ରା ଭାଜିଥିଲି ନା, ସେଟାକେ ଇ ତରକାରୀ ହେଇ ସାରିଲା ପରେ ପକାମି। ଦେଖୁନ୍, କମ୍ ତେଲରେ ରାନ୍ଧିଥିଲି ବି କେତେ ତେଲ ବାହାରିଗଲା। ସେ ମାଂସ ଯେନ୍ ସିଝେଇଥିଲି ହେଥିରେ ହିଁ ତେଲ ବାହାରିଥିଲା ଟିକେ ଭଳିଆ, ହେ ତେଲକେ ହିଁ ଟିକେ ଭଳିଆ ଦେଇଥିଲି, ଡାବି ଦେଲି। ଦେଖୁନ୍ କେତେ ତେଲ ବାହାରି ଯାଏସି। ଚର୍ବି ଟିକେ ପଡ଼ଲେ ନା ବହୁତ ତେଲ ବାହାରି ଯାଏସି। ତ ମୁଇଁ ଇ ପ୍ରୋସିଜର୍ରେ ରାନ୍ଧିଥିଲି। ଆପଣମାନକେ କେନ୍ତା ମୋର୍ ଇ ପ୍ରୋସିଜର୍ଟା ଲାଗ୍ଲା ଯେ ଆପଣମାନେ ଡିଟେଲ୍ସ ସେୟାର କରବେ, କମେଣ୍ଟରେ ମୋତେ ଟିକେ ଜଣାବେ, ଯେନ୍ମାନେ ସ୍ପେସିଆଲି ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଲାଇକ୍ କରସନ୍, ପସନ୍ଦ କରସନ୍। ତ ଆଉ ଗୋଟେ ନ୍ୟୁ ରେସିପି ପେ ଆସ୍ମା ନେକ୍ସଟ। ରହିଲି, thank you,